ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, କଲମ କଲେ କିଏ ସେ? କିଏ ସେ କଲମ କଲେ? ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ଶାନ୍ତି ଆନନ୍ଦ ଆଶ୍ରମର ପ୍ରଧା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। କଳି କଳ୍ମଷମ ସଂସାର।
ପାପୀମାନଙ୍କୁ ଉଦ୍ଧାର କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ଅବତାରୀ ପୁରୁଷ ସ୍ଥାନେ ସ୍ଥାନେ ଠାବେ ଠାବେ ଅବତାର ଗ୍ରହଣ କରିଲେ। ପଦ୍ମ ପଲାଶ ଲୋଚନ ଅଘଟଣ ଘଟଣ ସର୍ବ କାରଣ କାରଣ ପତିତ ପାବନ ବଳିୟାର ଭୁଜ କୃଷ୍ଣ କେଶବ ଜଗତନାଥ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରର ରତ୍ନ ସିଂହାସନ ବେଦୀ ଉପରେ ଦର୍ଶନ କରିଲେ। କିଏ ସେ? ନା ଆଦିକବି ଶଙ୍କରାଚାର୍ଯ୍ୟ। ଯେତେବେଳେ ପୂର୍ବ ଦ୍ୱାରର ସିଂହଦ୍ୱାର ନିକଟରେ ଆଦିକବି ଶଙ୍କରାଚାର୍ଯ୍ୟ କୃଷ୍ଣ କେଶବ ପତିତ ପାବନ ଜଗତନାଥ ଜଗନ୍ନାଥଙ୍କୁ ଦୁଇ ନୟନରେ ଦେଖିଦେଲେ। ଦର୍ଶନ କଲା ପରେ ସେଇଠି ଗୋଟିଏ ପଦ କହିଦେଲେ, କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ସେଇ ଜଗତନାଥ ଜଗନ୍ନାଥ କୋଟି କୈବଲ୍ୟ ନିଧି କୃଷ୍ଣ କେଶବ ପଦ୍ମ ପଲାଶ ଲୋଚନ ଅଘଟଣ ଘଟଣ ସର୍ବ କାରଣ କାରଣ କଳି କଳ୍ମଷନାଶନ ଶାନ୍ତି ଆନନ୍ଦ ଆଶ୍ରମର ପୁରୋଧା ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ ଅଦ୍ୟ ସଭାରେ ଉପସ୍ଥିତ ହୋଇ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମଗ୍ର ହରି ପିପାସୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ସାଧୁ ସମ୍ମିଳନୀକୁ ଉନ୍ନତିରୁ ଉନ୍ନତି କରିବା ସଙ୍ଗେ ସଙ୍ଗେ ଏ କଳି ହନ୍ତାମାନଙ୍କୁ ଉଦ୍ଧାର କରନ୍ତୁ। ପତିତ ପାବନ ଜଗନ୍ନାଥ ଜଗନ୍ନାଥ ଭଗବାନ। ଗୋବିନ୍ଦ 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 ପଞ୍ଚସଖାର କବି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ, ବଳରାମ ଦାସ। ଆଜ୍ଞା, ପଞ୍ଚସଖାର କବି ଓକେ ବାବୁ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ। ତନ୍ମଧ୍ୟରୁ ପୁରୀ ଜିଲ୍ଲା ଅନ୍ତର୍ଗତ କପିଳେଶ୍ୱରପୁର ଶାସନର ଅତିକବି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତରେ ଗୋଟିଏ ପଦ କଲମ କରିଦେଲେ। କହିଲେ, ଗୋବିନ୍ଦ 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 ଆଜ୍ଞା ପଦ ଆରେ ସେ ମକରନ୍ଦ ପାନ କରି। ନବାକ୍ଷରୀ ଭାଗବତରେ ଜଗନ୍ନାଥ ଦାସ କଲମ କରିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଜ୍ଞା, କେଉଁ ଗୋବିନ୍ଦଙ୍କ ପଦରୁ ମକରନ୍ଦ ଗଳୁଥିଲା? ସେ ମକରନ୍ଦ ଆଜ୍ଞା କିଏ? ଯେଉଁ ମକରନ୍ଦକୁ ପାନ କରିବା ପାଇଁ ଅନେକ ଅନେକ ଭକ୍ତ ଚାହିଁ ରହିଛନ୍ତି, କିନ୍ତୁ ପାଇନାହାନ୍ତି।
ନାଇଁ।
ହେଲା ଆଜ୍ଞା, ସେ ମକରନ୍ଦକୁ ପ୍ରଥମେ କିଏ ସେ ପାଇଥିଲେ? କିଏ ସେ ପାଇଥିଲେ? କହିଲା, କିଛି ପିଇଥିଲେ କାଶୀ, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ବାସୀ, କିଛି ପିଇଲେ ନାରଦ ଋଷି।
ଫୁଲ।
ଆଜ୍ଞା, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି।
ବେଶ ବେଶ।
ଗୋବିନ୍ଦଙ୍କ ପଦରୁ ଯୋଉ ମକରନ୍ଦ ଆଜ୍ଞା ଧରି ଆସିଲା, କାଶୀରେ କାଶୀ ପିଇଲେ। କିଏ ସେ କାଶୀ? ଭଗବାନ ଶିବ।
ବେଶ ବେଶ।
ନାଇଁ ନାଇଁ, କାଶୀ କ୍ଷେତ୍ରେ ବଢା କଲେ।
ଚତୁର୍ଥ ଦିନରେ ଭଗବାନ କୃଷ୍ଣ ଜନ୍ମ ହେଲେ। କେତେବେଳେ ଆଜ୍ଞା? ଆକାଶ ଉଠେ ନିଶା ଗୋବିନ୍ଦ
ଗୋବିନ୍ଦ
ସବୁ ଅଛି ଆଜ୍ଞା ଭାଗବତରେ। ଓକିଲ ବାବୁ, ଯେତେ ଶାସ୍ତ୍ର ଅଛି, ଯେତେ ପୁରାଣ ଅଛି, ଅନେକ ପୁରାଣ ଆଡ଼େଇବା ଅପେକ୍ଷା ଗୋଟିଏ ମହାନ ପୁରାଣ ଅଛି। ସେ କିଏ? ସେ ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବୁ ନିତ୍ୟ, ଅଭ୍ୟାସ କରୁଥିବୁ ନିତ୍ୟ, ଅଭ୍ୟାସ କରୁଥିବୁ ନିତ୍ୟ।
ପାଦେ ଗଙ୍ଗା ଜଳ ନେନେ, ମାରଇ ସ୍ନାନ ପିଣ୍ଡ ଦାନେ।
ତାର
ଭାଗବତରେ ଆଜ୍ଞା ଯାହା ଅଛି ଆଉ କୋଉଥିରେ ନାହିଁ। ସେଥି ଯୋଗୁରୁ କବି କଲମ କଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ।
ଅଭ୍ୟାସ କରୁଥିବୁ ନିତ୍ୟ।
ଓକିଲ ବାବୁ, ଭାଗବତକାର କଣ କହିଲେ? କହିଲେ ଯାବିତ ଗୋବିନ୍ଦ ଚରଣ ଯାବତ
ଗୋବିନ୍ଦ ଚରଣ
ଏ ଜୀବନ ପଶେ ଶରଣ।
ଏ ଜୀବ ସେବ ଶରଣ।
ଓକିଲ ବାବୁ, ଜଗନ୍ନାଥ ଦାସ ପରିଷ୍କାର ବର୍ଣ୍ଣନା କରିଦେଲେ ଭାଗବତରେ। କହିଲେ ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ତାର ମୁକ୍ତି ନାହିଁ।
ନା ନା।
ଗୋବିନ୍ଦର ଚରଣରେ ଯଦି ଏ ଜୀବ ଶରଣ ନ ପଶିଛି ଆଜ୍ଞା, ଯେତେ ଯେତେ ଧନ୍ଦା କରୁଥା, ଯେତେ ପୁଣ୍ୟ କରୁଥା, ଫଳ ମିଳିବ ନାହିଁ।
ତଥାପି ମୁକ୍ତି ନାହିଁ, ଖାଲି ଚୁଙ୍ଗୁଡ଼ି ମାଇଲେ କଣ ହବ?
ସାତେ ମଳୟ ପବନ।
କାଟକୁ କରତେ ଯତନ, କାଟକୁ କରତେ ଯତନ, କାଟକୁ କରତେ ଯତନ।
ଜଗନ୍ନାଥ ଦାସ ଆହୁରି ଗୋଟିଏ ପଦ କହିଲେ, ଭଗବାନ କୃଷ୍ଣ କେଶବ କଣ କହିଲେ? କହିଲା ରେ ମୋ ପାଦେ ଯାର ଭକ୍ତି ନାହିଁ, ସଂସାରେ ଦରିଦ୍ରଟି ସେଇ। କହିଲେ ମୋ ପାଦରେ ଯାହାର ଭକ୍ତି ନାହିଁ, ଯେତେ ଧନ ଥିଲେ ମଧ୍ୟ ସଂସାରରେ ସେ ଆଜ୍ଞା ଦରିଦ୍ର। ଆହୁରି ଗୋଟିଏ ପଦ ଜଗନ୍ନାଥ ଦାସ କଲମ କଲେ, କହିଲା ରେ ମୋ ପାଦେ ଶରଣ ଯାହାର, ମୁହିଁ ତାହାର।
ସୁଖ ଘର ତୁଇ ତାହାର, ସୁଖ ଘର ତୁଇ ତାହାର, ସୁଖ ଘର।
ଓକିଲ ବାବୁ କହିଲେ ମୋ ପାଦେ ଶରଣ ଯାହାର, ମୁହିଁ ତାହାର ସୁଖ ଘର। ତେଣୁ ଭାଗବତକାର ଯଦି ଜଗନ୍ନାଥ ଦାସ ଭାଗବତରେ ଏତେ ସବୁ କଲମ କରିଛନ୍ତି, ଆମେ ତା ଦେହରୁ ଟିକିଏ ଧରିବାନି?
ବେଶ।
ଓକିଲ ବାବୁ, ଜଗତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ମୋ ପାଦେ ଯାହାର ଭକ୍ତି ନାହିଁ, ସଂସାରରେ ଦରିଦ୍ରଟି ସେଇ। ମୋ ପାଦେ ଶରଣ ଯାହାର, ମୁହିଁ ତାହାର ସୁଖ ଘର। ଆଉ ୟାଠୁ କଣ ଅଛି ନା ନାଇଁ? ତେଣୁ ସେ ଭଗବାନଙ୍କର ଚରଣରେ ଆଜ୍ଞା ସବୁ କିଛି ରହିଯାଇଛି। ଅବୁଝା ମନ କହୁଛି, ପାଗଲା ମନ କହୁଛି, ଚେତନା ଶକ୍ତି କହୁଛି, ଅବୋଧା ମନରେ ଭାଇ ଅବଗରେ ଚଗଲା ମନ। ଏ ମନ, ଯଦି ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛୁ, ଯଦି ଭବସାଗର ଉଦ୍ଧାର ହେବା ପାଇଁ ଚାହୁଁଛୁ, ଏ ଧନ ଟିକେ ସେଇ ପ୍ରଭୁଙ୍କର ପାଠ ଟିକେ ପଢିବା ଚାଲିଲେ।
ବେଶ ବେଶ।
କେଉଁଠି?
କେଉଁଠି?
କେଉଁଠି ସେ ପାଠ? ଆସ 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 ହୋ ଚାଟ। ଏ ଧନ, ସେ ପାଠ ସବୁଠି ପଢା ହଉନି।
ନାଇଁ ନାଇଁ।
ସେ ପାଠ ଆଜ୍ଞା ସବୁଠି ପଢା ହଉନି, କେବଳ ଗୋଟିଏ ଜାଗାରେ ପଢା ହଉଛି।
ନାଇଁ ନାଇଁ। କୋଉଠି?
କହିଲା ଆସ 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 ହୋ ଚାଟ। ଧନ, କୁଆଡେ ଯିବା?
କୋଉଠି?
ଆରେ ଗୋରା କଲେଜରେ ପଢିବା ପାଠ।
ଆସ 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 ହେ ଚାଟ, ଗୋରା କଲେଜରେ ପଢିବା ପାଠ। ଆସ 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 ହେ ଚାଟ, ଗୋରା।
ନାମେ ସଂକୀର୍ତ୍ତନ ଚାଲିଛି ପରା।
କାଟୁଆ ଗୋରା ସେ କାଟୁଆ ଗୋରା।
ବୋଲ ଗାଇ
ଗୋରା ସେ କାଟୁଆ ଗୋରା।
ମୋର ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ମୋର ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ମୋର ପଣ୍ଡିତ
ଦେବ ଦେବ କର୍ମ କର୍ମ ନାୟକ ମହାଦେବଙ୍କୁ କହୁଛି, ହେ କର୍ମ କର୍ମ ନାୟକ ଠାକୁର, ମୁଁ କେତେ ବଡ଼ ଆଶା, କେତେ ବଡ଼ ବିଶ୍ୱାସ, କେତେ ବଡ଼ ଭରସା ନେଇ ଆପଣଙ୍କ ନିକଟକୁ ଆସିଛି। ହେ ଠାକୁରେ, ମୋର ଏ ଶୂନ୍ୟ ଥାଳି ପରିପୂର୍ଣ୍ଣ କରିଦିଅରେ। ଅନ୍ତରର କଥା ବୁଝିପାରିବାକୁ ଅନ୍ତର୍ଯାମୀ ପୁରୁଷ ଦେବ ଦେବ ମହାଦେବ କହିଲେ, ହେ ମା ତୁଳସୀ, ତୁ ଯେଉଁ ଆଶା, ତୁ ଯେଉଁ ଭରସା, ତୁ ଯେଉଁ ବିଶ୍ୱାସ ନେଇ ମୋ ନିକଟକୁ ଆସିଛୁ, ହେ ମା ତୁଳସୀ, ତାହା ତ ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ ରେ। ଆହା, ସକଳ କହିଲେ, ହେ ତୁଳସୀ, ତୁ ଯେଉଁ ବିଶ୍ୱାସ ନେଇ ମୋ ନିକଟକୁ ଆସିଛୁ, ତୁ ଯୋଉ ଭରସା ନେଇ ମୋ ନିକଟକୁ ଆସିଛୁ, ତାହା ତ ଭାଗ୍ୟରେ ନାହିଁ। ଏହି ସମୟରେ ଅନ୍ତର୍ଯାମୀ ପୁରୁଷ ଦେବ ଦେବ ମହାଦେବ କହିଲେ, ହେ ମା ତୁଳସୀ, ତୋତେ ଗୋଟିଏ କଥା କହିବି, ଯଦି ସେ କଥା ମାନିଲୁ, ତାହେଲେ ସେ କଥାକୁ ମୁଁ ତୋତେ କହିବି ରେ।
ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ
ମୁଁ ତାଙ୍କୁ ମନା କରୁଛି, ସିଏ ତାଙ୍କୁ ଦେଖାଯାଉଛି, ଆମକୁ ଦେଖାଉଛି।
ଚିର ଚିନ୍ମୟ ସୁଲଭ ଅଚରଣ କଦମ ପଦାସନ ଅଭୟ
ଦେଖିପାରୁଛନ୍ତି, ଖାଲି ଆମକୁ ଦେଖିଲେ ଆମକୁ ଆଉ।
ବାବା, ସେଇ ବିଭୁଙ୍କର ଅଭୟ ପାଦ ପଦ୍ମ ତଳକୁ ଲକ୍ଷ୍ୟ କରି ଭକ୍ତାଜି ଗୋଟିଏ ପଦ ନିବେଦନ କରିବା ପାଇଁ ଯାଉଛି। ନାଇଁ କହିଲେ, ଦୟା କର ହେ କହିଲା ନୀଳ କହିଏ ଘନବର ଦୟା କର। କହିଲା ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀ, କହିଲା ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀ, କହିଲା ନୀଳାଦ୍ରି ବିହାରୀ ବ୍ରଜବନ୍ଦ। ସତ୍ୟ ଯୁଗେ ହେଲ ବାମନ ବଳି ଠାରୁ ମାଗିଲ। ସତ୍ୟ ଯୁଗେ ହେଲ ବାମନ ପ୍ରଭୁ ତ୍ରେତା ଯୁଗେ ରାମ ଲକ୍ଷ୍ମଣ ପିତୃ ସତେ ଚଳିଲା ବନ। ତ୍ରେତା ଯୁଗେ ରାମ ଲକ୍ଷ୍ମଣ ପିତୃ ସତେ ଚଳିଲା ବନ। ଲଙ୍କାର ରାବଣ
ହେଲେ ଶ୍ରୀକ୍ଷେତ୍ରରେ। ଜଗତନାଥ ଜଗନ୍ନାଥ ଅବତୀର୍ଣ୍ଣ ହେଲେ ଶ୍ରୀକ୍ଷେତ୍ରରେ। ୟାକୁ କଲମ କଲେ କିଏ ସେ? ଗାୟକ କଳ୍ପଦ୍ରୁମ ଭମରଧର ବେହେରା। ପଦୁଟିଏ କଲମ କଲେ। ବୋଲେ ନୀଳ କନ୍ଦର ନିବାସୀ, ବୋଲେ ନୀଳ କନ୍ଦର ନିବାସୀ ହେଲା ବା ଇଏ ବିଜେ ଚତୁର୍ଧା ମୂରତି।
ନୀଳ କନ୍ଦର ନିବାସୀ ବିଜେ ଚତୁର୍ଧା ମୂରତି, ନୀଳ କନ୍ଦର ନିବାସୀ।
ନୀଳ ସିନ୍ଧୁ ତଟେ ବାସ,
ନୀଳ ସିନ୍ଧୁ ତଟେ ବାସ,
ନୀଳ ସିନ୍ଧୁ ତଟେ ବାସ, ତା ସେବକ ଗଜପତି,
ନୀଳ ସିନ୍ଧୁ ତଟେ ବାସ। ନୀଳ କନ୍ଦର ନିବାସୀ।
ଚତୁର୍ଧା ମୂରତି,
ନୀଳ କନ୍ଦର ନିବାସୀ।
ଏ ବାବା, ନୀଳକନ୍ଦର ନିବାସୀ ବିଜେ ଚତୁର୍ଧା ମୂର୍ତ୍ତି। ଇଏ ଯୋଉ ଶ୍ରୀକ୍ଷେତ୍ର ନୀଳକନ୍ଦରରେ ବିରାଜମାନ ହେଲେ ଚତୁର୍ଧା ମୂର୍ତ୍ତି ରୂପରେ, କିଏ ସେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଇଏ ଚତୁର୍ଧା ମୂର୍ତ୍ତି ରୂପରେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ବାଦ କରିବା ପାଇଁ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ।
କଂସର ବନ୍ଦୀ ଗୃହରେ ରହିଲା ଦର୍ପଣ ଶିଳା। ସେଇ ଦର୍ପଣ ଶିଳା ଉପରେ ପଚାରୁଛି, କହିଲେ ହେ ଅମ୍ବିକା, ତମେ ବର୍ତ୍ତମାନ ଯିବ। କହିଲେ କରିବ କଣ? କହିଲେ ଦେବକୀ ଦେବୀ ନିଜ କାଳେ, ନିଜ କାଳେ।
ଦେବକୀ ଦେବ
ଧର୍ମ ଯୋଗ ବଳେ। ରୋହିଣୀ ଗର୍ଭେ ତା ଧୋଇବି, ମୋ ଗୋପପୁରେ ଯାଇ ମୁଁ ପୁଣିବି, ମଞ୍ଚପୁରେ ଜନ୍ମିବି ଦେବକୀ ଉଦରେ। ତୁମେ ଯଶୋଦା କୂଳରେ ଜନ୍ମ ହବ, ମୁଁ ଦେବକୀ କୂଳରେ ଜନ୍ମ ହେବି। ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କହି ସରକାର ମନ୍ତ୍ର ଭେଦ। ଭଗବାନ ଆସିଗଲେ, କଥାଟା ଏତିକି ହେଇଗଲା। ଭଗବାନ କୃଷ୍ଣ ଜନ୍ମ ହେଲେ, ନାରଦ ଯାଇ ଦ୍ୱାରକାପୁରରେ ପହଞ୍ଚିଲେ। କହିଲେ ଭଗବାନ, ଗୋଟେ କଥା, ତୁମେ ହଉଛ ଜଣେ ପାପୀ, ତୁମ ବାପା ଜଣେ ପାପୀ।
କେମିତି ପାପି?
ନା ବାପା କେମିତି ପାପୀ? ନା ଶ୍ରୀମଦ ଭାଗବତ ଦେଖ, ଯେତେବେଳେ କଂସର ବନ୍ଦୀ ଗୃହରେ ଦେବକୀ ଦଶମ ଇଏ, ହଁ, ଦେବକୀ ବସୁଦେବ ଥିଲେ, ସେଇ ସମୟ ବସୁଦେବ ଦେବକୀ ସତ୍ୟ କରିଥିଲେ, ଏ ପୁତ୍ର କଂସ ନ ମାରିଲେ ଦେବନୀ ଅଳଙ୍କାର ତୁଲେ ପ୍ରଭାସେ ଯଜ୍ଞ କରାଇବି ଅହୁତେ ଧେନୁ ଦାନ ଦେବି। ସେ କଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଜନ୍ମଭୂମି ହେଲା ମଥୁରା, ଲୀଳାଭୂମି ହେଲା କୋଉଠି ନା ଗୋପ। ଲୀଳାଭୂମିରେ କର୍ମଭୂମି ଆସିକି ଦ୍ୱାରକାରେ ପହଞ୍ଚିଲେ, ଏକଥା ହେଇପାରିଲା ନାହିଁ। ନାରଦ କହିଲେ କଣ କରିବା? ଯେ ଆମର କରିଦେଲ ପ୍ରଭାସ ତୀର୍ଥ ଏକଥା। ୟା ନା କାହିଁ ପ୍ରଭାସ ହେଲା?
କାହିଁକି ତମେ କହିବ ନା ଆମେ କହିବୁ?
କେଶବ ବାବୁ, ଗାଁରେ କଥା ସାବୁନି। ୟା ନା ପ୍ରଭାସ କାହିଁକି ହେଲା?
ଟଙ୍କା ଦିଆ ହବନି।
ଭାରତ ବର୍ଷର ପଶ୍ଚିମରେ କାଠିଆବାଡ଼ ସହର, ନାମ ଯାହାର ଗୁଜୁରାଟ। ଇଏ ଥିଲା ସୋମତୀର୍ଥ। ସୋମତୀର୍ଥ ପରିବର୍ତ୍ତ ହେଲା ପ୍ରଭାସ। କାହିଁକି? ଦକ୍ଷ ପ୍ରଜାପତିଙ୍କର 61 ଝିଅ।
61?
61।
ଏତେ ଝିଅ?
27 ଝିଅ ନେଲେ ଚନ୍ଦ୍ର, କଶ୍ୟପ ନେଲେ 10, ଏ ଧର୍ମ ନେଲେ 10, କଶ୍ୟପ ନେଲେ 12, ମେଧା ବସୁମତୀ ନେଲେ, ପାର୍ବତୀ ଶିବ ନେଲେ, 3 ଅବିବାହିତା ରହିଲେ। ଦିନେ 26ଟା 27 ଝିଅ ଆସିକି ପହଞ୍ଚିଲେ ଦକ୍ଷ ପତ୍ନୀ ପ୍ରସୂତି ପାଖରେ, କାନ୍ଦିଲେ, କହିଲେ ମା, ଗୋଟାଏ ଜ୍ୱାଇଁ ପାଖରେ 27ଟା ଝିଅକୁ ଦେଲୁ ଯେ ହୁଏତ ଆମକୁ ପଚାରୁନାହାନ୍ତି, ରେବତୀ ସଂଖ୍ୟା ସେ ଅଳ୍ପ କରୁଛନ୍ତି। କ୍ରୋଧାନ୍ୱିତ ହେଲେ ଦକ୍ଷ, ଅଭିଶାପ ଦେଲେ ଚନ୍ଦ୍ରଙ୍କୁ, ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ ଚନ୍ଦ୍ର। କଥା କେବେ ତାର ପୂର୍ବାର୍ଥ ଟିକେ ଟିକେ କହିବୁ।
ଆଉ ଦକ୍ଷ କାହିଁକି ହାଟରେ ବିକିଦେଲୁନି?
ହଁ, କୋଉ ହାଟ?
ହାଟରେ ଗାନ୍ଧୀ ହାଟ।
ଏବେ ନୂଆ ହାଟ ଯିବି ଯିବି ଏଇଠି
କଣ ନେବେ? ନାଇଁ ନାଇଁ, ସେ କହୁନାହାନ୍ତି, ସେ କଥାର ପୁଣି ଉତ୍ତର ଅଛି। ଏଇ ଜଗନ୍ନାଥ କଥା ପଡ଼ିଛି।
ଜଗନ୍ନାଥଙ୍କ ସତ୍ୟରେ 32 କୁଞ୍ଜ, ତ୍ରେତୀୟାରେ 16 କୁଞ୍ଜ, ଦ୍ୱାପରେ 8 କୁଞ୍ଜ, କଳିରେ 4 କୁଞ୍ଜ। ସେ କଥା ଗଲେ ସିଆଡ଼ିକି ଗଲେ, ଏ କଥାଟା ରହିଯିବ ବାକି। ଦକ୍ଷ ପ୍ରଜାପତି ଅଭିଶାପରେ ଚନ୍ଦ୍ର ରତ୍ନା ରୂପରେ ପୂଜିତ ହେଲା। ଦୈବବାଣୀ ଶୁଣିଲା, କହିଲା, ହେ ଚନ୍ଦ୍ରଦେବ, ଭାରତବର୍ଷର କାଠିଆବାଡ଼ ସହର ନାମ ଯେଉଁ ଗୁଜୁରାଟ, ଏଇଠି 10,000 ବର୍ଷ ଯାଗ କର। ଯାଗ କଲେ ପୂର୍ବର ପ୍ରଭାବ ଫେରି ଆସିବ। ତେଣୁ ଚନ୍ଦ୍ର ଯାଇ ଯାଗ କଲେ, ପୂର୍ବର ପ୍ରଭାବ ଫେରି ଆସିଲା। ସୋମତୀର୍ଥ ପରିବର୍ତ୍ତ ହେଲା ପ୍ରଭାସ। ସେ ପ୍ରଭାସ ତୀର୍ଥରେ ଯାଗ କରିବାକୁ ନାରଦ ସଜେସନ ଦେଲେ। ମା କହିଥିଲ, ତେଣୁ ତେମେ ଇନ୍ଦ୍ରଙ୍କର ସହସ୍ର ଜନ୍ମକୁ ମୁକ୍ତି ଲାଭ କରିବେ, ଏକଥାକୁ ପ୍ରଭାସ ତୀର୍ଥରେ ଯାଗ କରିବାକୁ କହିଲେ।
କର କର।
କହିଲା, ସବୁ ହବ, କେବେ ହବ?